ଦେଶର ଦ୍ୱିତୀୟ ସୈନିକ ଡ୍ରାଇଭର ଭାଇ। ଆଉ ଡ୍ରାଇଭର ଭାଇ ଆଜି ଅନଶନ, ଯେଉଁ ଷ୍ଟେରିଂ ଛାଡ଼ ଅନଶନରେ ପହଞ୍ଚିଛନ୍ତି, ଦ୍ୱିତୀୟ ଦିନରେ ପହଞ୍ଚିଛି ତାଙ୍କର ଅନଶନ। କିନ୍ତୁ 4.5 କୋଟି ଲୋକଙ୍କର ଯେଉଁ ସରକାର, ଓଡ଼ିଶାର ସରକାର ଆଜି ନୀରବ ଆଉ ନିଘୋଡ଼ ନିଦରେ। ଯେ 2 ଦିନ ଅନଶନ ଭିତରେ ଜନସାଧାରଣଙ୍କ ଭିତରେ ଯେଉଁଭଳି ଭାବେ କ୍ଷୋଭ ପ୍ରକାଶ ପାଇଲାଣି, ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି କି ବଜାରରେ କଳାବଜାରୀ ସଂଖ୍ୟା ବଢ଼ି ଚାଲିଛି କେବଳ ଏ ଡ୍ରାଇଭରମାନଙ୍କ ପାଇଁ। ଆଜି ଯଦି ସରକାର ଡ୍ରାଇଭରମାନଙ୍କ କଥା ଶୁଣିଥାନ୍ତେ, ତାହେଲେ ଜନସାଧାରଣ ଏମିତି ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ। ତ ଦ୍ୱିତୀୟ ଦିନରେ ପହଞ୍ଚିଲା ପରେ ବି ବିଧାନସଭା ଚାଲିଛି, କିନ୍ତୁ ନିରୀହ ଡ୍ରାଇଭରମାନଙ୍କର କଥା ନା କୌଣସି ବିଧାୟକ, ନା ମନ୍ତ୍ରୀ, ନା ସରକାର ଉଠାଇଲାଣି। କିନ୍ତୁ ଡ୍ରାଇଭରମାନେ ନିଜ ଜିଦ୍ର ଅଟଳ, 10 ଦାବି ଦଫା ନେଇ ଯଦି ଅନଶନରେ ବସିଛନ୍ତି, ତେବେ ଆସନ୍ତାକାଲି ଯଦି ଏ ଅନଶନ ତୀବ୍ରତର ହୁଏ, ତେବେ ଓଡ଼ିଶାର ବ୍ୟବସ୍ଥା କ'ଣ ହେବ ଆଉ ସରକାର କେଉଁଠି ପଡ଼ିବ, ତାର କିଛି କହିହେବ ନାହିଁ। ସିଧାସଳଖ ଆଲୋଚନା କରିବା। 16 ନମ୍ବର ଜାତୀୟ ରାଜପଥ, ଯାହାକି ଯାଜପୁରର ପାଣିକୋଇଲର ଟୋଲଗେଟ୍ ପାଖରେ ଯେଉଁ ଡ୍ରାଇଭର ଭାଇମାନେ ଅନଶନ କରିଛନ୍ତି, ସିଧାସଳଖ ପଚାରିବା କ'ଣ ଦାବି ରହିଛି ଆଉ କେତେ ବାଟ ଦାବି ଗଲାଣି।
ପ୍ରଥମେ ତ ସର୍ବପ୍ରଥମେ ଜୟ ଜଗନ୍ନାଥ। ଫୋକସ୍ ପ୍ଲସ୍ର ମିଡ଼ିଆ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଏ ଓଡ଼ିଶା ଡ୍ରାଇଭର ଏକତା ମଞ୍ଚ ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି ଏଇଥିପାଇଁ ଯେ ଜନସାଧାରଣ ଆଜି ବହୁତ ଅସୁବିଧାରେ ଅଛନ୍ତି। ତାର ଏକମାତ୍ର କାରଣ ହେଉଛନ୍ତି ସରକାର। କାହିଁକି ନା ଆମେ ବହୁତ ପୂର୍ବରୁ ଅବଗତ କରେଇଛୁ। ଆମେ ଯଦି 4.5 କୋଟି ଜନତାଙ୍କର ସେବକ ନବୀନ ସରକାର, ଆମେ କ'ଣ ସେଇ 4.5 କୋଟି ଭିତରେ ଆସୁନୁ କି? ଆମେ କ'ଣ 4.5 କୋଟି ଲୋକଙ୍କ ଭିତରେ ନୁହଁ କି? ନବୀନ ସରକାର ବୋଧେ ଆମେ ଡ୍ରାଇଭର ମୂର୍ଖ, ନବୀନ ବାବୁ ହେଲେ ଇଂଲିଶ, ସେ ଇଂଲିଶରେ କହିବା ଲୋକ। ତେଣୁ ମିଡ଼ିଆ ବନ୍ଧୁକୁ ଅନୁରୋଧ କରିବି, ଆପଣମାନେ ଦୟାକରି ତାଙ୍କୁ ଟିକେ ଇଂଲିଶରେ ବୁଝେଇ ଦିଅନ୍ତୁ। ଆମେ ମୂର୍ଖ ତ, ଆମେ ଓଡ଼ିଆରେ କହୁଛୁ, କାଳେ ସେ ବୁଝିପାରୁନାହାନ୍ତି। ଆଗାମୀ ପନ୍ଥା ଆନ୍ଦୋଳନର ତୀବ୍ରରୁ ତୀବ୍ରତର ରୂପ ନେବ। କାଲି ପ୍ରଥମ ଦିନରେ କୋରେଇ ବ୍ଲକ ଆସିଥିଲା। ଆଜି ଦ୍ୱିତୀୟ ଦିନରେ ଆମର ଯାଜପୁର ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରରୁ ଅନ୍ୟାନ୍ୟ ଭାଇମାନେ ଆସିକି ଯୋଗ ଦେଇଛନ୍ତି। ଏହା ଯଦି ଆଜି ପୂରଣ ନ ହୁଏ, କାଲି ସମସ୍ତ ଡ୍ରାଇଭର ତାଙ୍କର ବାପା ମା ପରିବାର ସହିତ ରାଜରାସ୍ତାରେ ବସିବ। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଯାହା ବି ଅସୁବିଧା ହେଉଛି କେବଳ ରାଜ୍ୟ ସରକାରଙ୍କ ପାଇଁ। ରାଜ୍ୟ ସରକାର ଆଜି ଗାଢ଼ ନିଦ୍ରାରେ। ଆମେ କ'ଣ ଡ୍ରାଇଭର ହେଲୁ ବୋଲି ଅପରାଧ କରିଛୁ? ଆମର କ'ଣ କୌଣସି ଦାବି ନ୍ୟାଯ୍ୟ ଦାବି ନାହିଁ? ସରକାର ଆମେ ଦାବିকে ମାନୁନାହାନ୍ତି କାହିଁକି? ଆମେ ସମ୍ବଲପୁର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଗୁହାରି ପଡ଼ି ଯାଇଥିଲୁ। ନବୀନ ପଟ୍ଟନାୟକକୁ ଆମେ ଆମର ଦାବିପତ୍ର ଦେଇଥିଲୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଶ୍ୱାସନା। ଆଗାମୀ ପନ୍ଥା ଆନ୍ଦୋଳନର ତୀବ୍ରରୁ ତୀବ୍ରତର ରୂପ ନେବ। କାଲି ପ୍ରଥମ ଦିନରେ କୋରେଇ ବ୍ଲକ ଆସିଥିଲା। ଆଜି ଦ୍ୱିତୀୟ ଦିନରେ ଆମର ଯାଜପୁର ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରରୁ ଅନ୍ୟାନ୍ୟ ଭାଇମାନେ ଆସିକି ଯୋଗ ଦେଇଛନ୍ତି। ଏହା ଯଦି ଆଜି ପୂରଣ ନ ହୁଏ, କାଲି ସମସ୍ତ ଡ୍ରାଇଭର ତାଙ୍କର ବାପା ମା ପରିବାର ସହିତ ରାଜରାସ୍ତାରେ ବସିବ। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଯାହା ବି ଅସୁବିଧା ହେଉଛି କେବଳ ରାଜ୍ୟ ସରକାରଙ୍କ ପାଇଁ। ରାଜ୍ୟ ସରକାର ଆଜି ଗାଢ଼ ନିଦ୍ରାରେ। ଆମେ କ'ଣ ଡ୍ରାଇଭର ହେଲୁ ବୋଲି ଅପରାଧ କରିଛୁ? ଆମର କ'ଣ କୌଣସି ଦାବି ନ୍ୟାଯ୍ୟ ଦାବି ନାହିଁ? ସରକାର ଆମେ ଦାବିকে ମାନୁନାହାନ୍ତି କାହିଁକି? ଆମେ ସମ୍ବଲପୁର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଗୁହାରି ପଡ଼ି ଯାଇଥିଲୁ। ନବୀନ ପଟ୍ଟନାୟକକୁ ଆମେ ଆମର ଦାବିପତ୍ର ଦେଇଥିଲୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଶ୍ୱାସନା ଦେଇଥିଲେ, ଡିସେମ୍ବର ପରଦିନ ଭିତରେ ଆପଣଙ୍କର ସମସ୍ତ ଦାବି ପୂରଣ ହେବ। କିନ୍ତୁ ତାହା ଥିଲା ଛଳନା ଭରା ଉତ୍ତର। ଡ୍ରାଇଭରମାନଙ୍କୁ ପ୍ରତାରଣା। ଡ୍ରାଇଭରମାନଙ୍କୁ ପ୍ରତାରଣା ଦେବାର କାରଣ କ'ଣ? ଆମର ଅପରାଧ କ'ଣ? ମୁଁ ଆପଣଙ୍କ ମାଧ୍ୟମରେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପଚାରୁଛି, ଆମର ଅପରାଧ କ'ଣ? ଆମକୁ ଏ ଦଣ୍ଡ କାହିଁକି? ଡ୍ରାଇଭର ଆଜି ରାଜରାସ୍ତାରେ କାହିଁକି? ଡ୍ରାଇଭର ଆଜି ରାଜରାସ୍ତାରେ ଠିଆ ହେଇଛି କାହିଁକି? ଭୋକ ଉପାସରେ ତା ପିଲାମାନେ ଆଜି ଉପାସରେ ଅଛନ୍ତି, ତାର କାରଣ କ'ଣ? ମୁଁ ଆଜି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ପଚାରୁଛି, ଏ ଡ୍ରାଇଭରର ଅପରାଧ କ'ଣ? ଡ୍ରାଇଭରଟି ଆଜି ଅର୍ଥନୈତିକ ମେରୁଦଣ୍ଡ ସାଜି ସମସ୍ତଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିଆସିଛି, କିନ୍ତୁ ଡ୍ରାଇଭରକୁ ଆଜି ସହଯୋଗ କେହି କରୁନାହାନ୍ତି। ନା ରାଜନୈତିକ ଦଳ, ନା କେହି ବି ସାହାଯ୍ୟ କରୁନାହାନ୍ତି, ନା ଜନସାଧାରଣ ଆମ ସପକ୍ଷରେ ଉଁ ଚୁଁ ପାଟି ଫିଟଉଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ବୁଝି ଦିଅନ୍ତୁ। ଆମର ଦାବି ପୂରଣ ନହେଲେ ଆମେ ରାଜରାସ୍ତାରେ ମରିବୁ ପଛେ ଏଠୁ ଉଠିବୁନି। ଆମର ଦାବି ପୂରଣ ନହେଲେ ଆମେ ଏଠୁ ଯିବୁନି। ଆମର ଦାବି ଦରକାର। ଆମର ଦାବି ଏ ହାତରେ ନେବୁ, ତେବେ ଯାଇ ଆମେ ଯିବୁ। ଜୟ ଜଗନ୍ନାଥ।
ତେବେ ଯାହା ଶୁଣୁଥିଲେ, ଯେଉଁ ଦାବି ରହିଛି, ସରକାର ନିଜେ ବୁଝିପାରୁଛନ୍ତି କି ନାହିଁ ଏ ନିରୀହ ଡ୍ରାଇଭରଙ୍କ ଦୁଃଖ? ଯିଏ ଡ୍ରାଇଭର ଗୋଟିଏ ଦିନ ଷ୍ଟେରିଂ ଧରିଲେ ତାର ନିରୀହ ପରିବାରଟି ଚଳେ, ସେ ଡ୍ରାଇଭର 2 ଦିନ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ରାଜରାସ୍ତାରେ। ଆଉ ଜଣେ ଭାଇଙ୍କ ସାଙ୍ଗରେ ଆଲୋଚନା କରିବା, କ'ଣ ଦାବି ରହିଛି, କାହିଁକି ଆପଣମାନେ ଏତେ ଦୃଢ଼ତାର ସହିତ ଆନ୍ଦୋଳନ କରୁଛନ୍ତି?
ଆମେ ଦେଖନ୍ତୁ, ସର୍ବପ୍ରଥମେ ଫୋକସ୍ ପ୍ଲସ୍ର ମିଡ଼ିଆ ଭାଇମାନଙ୍କୁ ମୁଁ ନମସ୍କାର କରୁଛି। ଏତିକି କହିବି, ଆମେମାନେ ତ 4-5 ଥର ଭଳି ଦାବିପତ୍ର ଦେଲୁଣି, ଆମକୁ ସବୁବେଳେ ମିଥ୍ୟା ପ୍ରତିଶ୍ରୁତି, 3 ମାସ ଭିତରେ ଆମେ ପୂରଣ କରିବୁ, ବାହାର ରାଜ୍ୟକୁ ଯିବୁ, କମିଟି କରିବୁ, କମିଟି କରିକି ଆପଣଙ୍କର ଦାବି ଗୁଡ଼ିକ ପୂରଣ କରିବୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଯେତେବେଳେ ଦେଲୁ, ଆମେ ଭାବିଲୁ ପ୍ରାୟ ଅନ୍ୟ ବାବୁମାନେ ବଡ଼ ପଣ୍ଡାମାନେ ଜାଣିପାରୁନାହାନ୍ତି ଆମ କଥା, ଦେଖିବା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା। ଦଣ୍ଡ ପ୍ରଣାମ କରି କରି ମା ସମଲେଇଙ୍କ ଠାରୁ ଭୁବନେଶ୍ୱରରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଖା କରିଥିଲେ, ପୂରଣ କରିବୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଯେତେବେଳେ ଦେଲୁ, ଆମେ ଭାବିଲୁ ପ୍ରାୟ ଅନ୍ୟ ବାବୁମାନେ ବଡ଼ ପଣ୍ଡାମାନେ ଜାଣିପାରୁନାହାନ୍ତି ଆମ କଥା, ଦେଖିବା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା। ଦଣ୍ଡ ପ୍ରଣାମ କରି କରି ମା ସମଲେଇଙ୍କ ଠାରୁ ଭୁବନେଶ୍ୱରରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଖା କରିଥିଲେ, ଦାବିପତ୍ର ବି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସେମ୍ବର 15 ସୁଦ୍ଧା ଆମର ସମସ୍ତ ଦାବିକୁ ପୂରଣ କରି ଘୋଷଣା କରିବେ ବୋଲି କଥା ଦେଇଥିଲେ। ଆମେ ବୋଧହୁଏ ଭାବୁଛୁ ବର୍ତ୍ତମାନ 3 ମାସ ବୋଧହୁଏ ହେଇନି, ଡିସେମ୍ବର 15 2022 ଆମକୁ କଥା ଦେଇଥିଲେ ସେ ପୂରଣ କରିବା ପାଇଁ। ଆମେମାନେ ଭାବୁଛୁ ଏବେ ପ୍ରାୟ ହେଇନି ପ୍ରାୟ ଏଇଟା। ଦେଖନ୍ତୁ ଆଜ୍ଞା, କେହି ତ ଆମ ପାଖରେ ପହଞ୍ଚି ନାହାନ୍ତି, ଯାହାକି ଡ୍ରାଇଭର ହେଉଛି ସାରା ବିଶ୍ୱର ଅର୍ଥନୀତିର ମେରୁଦଣ୍ଡ। ସେମାନେ କ'ଣ ଚିନ୍ତାଧାରା କରିଛନ୍ତି, ଆମ ପାଖକୁ କୌଣସି ନେତା ମନ୍ତ୍ରୀ ଆସିନାହାନ୍ତି, ଅନ୍ୟ କୌଣସି ଭାଇମାନେ ଆସିନାହାନ୍ତି, ଯାହା କେବଳ ଆମ କତିରେ ମିଡ଼ିଆର ବନ୍ଧୁମାନେ ପହଞ୍ଚିଛନ୍ତି। ଆଉ ଆମେ ଆଶା ରଖିଛୁ, ଆମେ ବି ଆପଣମାନଙ୍କ ଜରିଆରେ ଆଜି କହିବାକୁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆନ୍ଦୋଳନକୁ ଆମକୁ ଓହରିବାକୁ ପଡ଼େ, ଯଥାଶୀଘ୍ର ଆମର ଯେଉଁ 10 ଦଫା ଦାବି ଥିଲା ସେ ଦାବି ଗୁଡ଼ିକ ମିଡ଼ିଆର ଆଗରେ ବାଇଟ୍ ଦିଅନ୍ତୁ ବା ପୂରଣ କରନ୍ତୁ, ଘୋଷଣା କରନ୍ତୁ, ତାପରେ ଆମେ ରାଜରାସ୍ତାରୁ ହଟିବୁ। ନହେଲେ ଆମର ଆସନ୍ତା କାଲିଠାରୁ ଆମର ପିଲା ପରିବାର ଧରି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆ ପାଇଁ
ତେବେ ଯାହା ଶୁଣୁଥିଲେ କି ଆଗାମୀ ଦିନରେ ଯଦି ସରକାର ଆଜି ଏ କଥା ନ ଶୁଣନ୍ତି, ଯେଉଁ ସ୍ଥାଣୁ ସରକାର, ଯେଉଁ ନବୀନ ସରକାର ଅଛି, ଯେଉଁ 4.5 କୋଟି ଲୋକଙ୍କର ସରକାର, ଯେଉଁମାନେ ଏଇ ଡ୍ରାଇଭର ମାନେ ମଧ୍ୟ ଭୋଟ ଦେଇ ସରକାର ଗଠନ କରିଥିଲେ, କିନ୍ତୁ ରାଜରାସ୍ତାରେ ନିଜ ପିଲା ଛୁଆଙ୍କୁ ଛାଡ଼ି ଭୋକ ଉପାସରେ ମରିବାକୁ ବରଂ ପଛେଇବେ ନାହିଁ, କିନ୍ତୁ ଦାବି ପୂରଣ ନହେଲେ ରାଜରାସ୍ତାରୁ ଉଠିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା, ବିଧାନସଭା ଚାଲିଛି, ପରିବହନ ମନ୍ତ୍ରୀ ମଧ୍ୟ ଅଛନ୍ତି, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆସୁଛି, କିନ୍ତୁ ଡ୍ରାଇଭରଙ୍କର ପ୍ରଶ୍ନ ଏପର୍ଯ୍ୟନ୍ତ ଉଠି ନାହିଁ। ତେବେ ସରକାର ଏ ଡ୍ରାଇଭରମାନଙ୍କର ଦାବି କେବେ ପୂରଣ କରୁଛି ଆଉ କେବେ ବିଧାନସଭାରେ ଉପସ୍ଥାପନ କରି ଘୋଷଣା କରୁଛି, ନହେଲେ ରାଜରାସ୍ତାରୁ ଉଠିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା, ବିଧାନସଭା ଚାଲିଛି, ପରିବହନ ମନ୍ତ୍ରୀ ମଧ୍ୟ ଅଛନ୍ତି, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆସୁଛି, କିନ୍ତୁ ଡ୍ରାଇଭରଙ୍କର ପ୍ରଶ୍ନ ଏପର୍ଯ୍ୟନ୍ତ ଉଠି ନାହିଁ। ତେବେ ସରକାର ଏ ଡ୍ରାଇଭରମାନଙ୍କର ଦାବି କେବେ ପୂରଣ କରୁଛି ଆଉ କେବେ ବିଧାନସଭାରେ ଉପସ୍ଥାପନ କରି ଘୋଷଣା କରୁଛି 10 ଦାବି ପୂର୍ଣ୍ଣ କରିବା ପାଇଁ। ଯାଜପୁର ବିଞ୍ଝାରପୁର ଏବଂ କୋରେଇରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।